ଆଚାର୍ଯ୍ୟଜୀ ପ୍ରଣାମ। ମୁଁ ହଲଦନୀରୁ ଆସିଛି। ଆଉ ଏଠାକୁ ଆସିବା ପୂର୍ବରୁ ମୁଁ ମୋ ପରିବାର, ବନ୍ଧୁବାନ୍ଧବଙ୍କୁ କହିଲି ଯେ ମୁଁ ଆଚାର୍ଯ୍ୟଜୀଙ୍କ ଶିବିରକୁ ଯାଉଛି। ତେବେ ମୁଁ ଯାହାକୁ ବି କହିଲି, 100% ସମସ୍ତଙ୍କର ଏଇ ପ୍ରତିକ୍ରିୟା ଥିଲା ଯେ କ'ଣ ଯୋଗୀ ହେବାକୁ ଯାଉଛୁ କି? ଏତେ କମ୍ ବୟସରେ ସନ୍ନ୍ୟାସ ନେବାକୁ ଚିନ୍ତା କରୁଛୁ କି? ତେଣୁ ମୋର ପ୍ରଶ୍ନ ହେଉଛି, ସମାଜରେ ଆଧ୍ୟାତ୍ମିକତାକୁ ନେଇ ଏମିତି ଧାରଣା କାହିଁକି ରହିଛି? ଯିଏ ଆଧ୍ୟାତ୍ମିକ ହେବ, ସିଏ ଦିନେ ନା ଦିନେ ସନ୍ନ୍ୟାସୀ ହେଇଯିବ ବା ସଂସାର ତ୍ୟାଗ କରିଦେବ।
ଲୋକମାନେ କରିଥିବେ ଏମିତି, ସେଥିପାଇଁ ଏଭଳି ଧାରଣା ରହିଛି। ଏଥିରେ କ'ଣ ବା କହିବା? ଧର୍ମକୁ ତ ସମାଜର କେନ୍ଦ୍ର ହେବା କଥା, ସମାଜର ଇନ୍ଧନ ହେବା କଥା। ଧାର୍ମିକ ବ୍ୟକ୍ତିଙ୍କ ଭଳି ଉର୍ଜାବାନ ବା ଶକ୍ତିଶାଳୀ ଜୀବନ ତ ଆଉ କାହାର ବି ନହେବା କଥା। ଯଦି ସମାଜ ଏଇଆ ଦେଖିଛି ଯେ ଯିଏ ଧାର୍ମିକ ହୁଅନ୍ତି ଏକଦମ ବସିକି ରୁହନ୍ତି, ତେବେ ଆଉ କ'ଣ କରିହେବ କୁହନ୍ତୁ? ଯଦି ସମାଜ ଏଇଆ ଦେଖିଛି ଯେ ଆଧ୍ୟାତ୍ମିକତା ନାଁରେ ଲୋକେ କେଉଁଠି ଯାଇ ପଡ଼ିକି ରହନ୍ତି ଆଉ କହନ୍ତି ହୋଇଗଲା ଜୟ ସିଆରାମ, କ'ଣ ବା କରିବାର ଅଛି, ଏ ଜଗତ ତ ମାୟା, ମିଛ। ତ ସେଥିପାଇଁ ଏ ଧାରଣା ସୃଷ୍ଟି ହୋଇଛି। ଏବେ କିଛି ଲୋକ ବାହାରିବା ଉଚିତ ଯେଉଁମାନେ ଦେଖାଇବେ ଯେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଉର୍ଜାବାନ ଜୀବନ ଆଉ କାହାର ହେଇପାରିବନି। ତେବେ ଯାଇ ଧୀରେ ଧୀରେ ଏ ଧାରଣା ଦୂର ବି ହେବ। ଆପଣ କହୁଛନ୍ତି ଋଷିକେଶ ଏବେ ଏଠି ଏତେ ସାଧୁ ହେଇଗଲେଣି ଯେ ଲୋକଙ୍କ ମନରେ ଏମିତି ଧାରଣା ଆସୁଛି ଯେ କ'ଣ କରୁଥିବ, ଏମିତି କୋଉଠି ବସିକି ଚିଲମ ଟାଣୁଥିବ। ଜଣେ ଆସିଥିଲା ଯେତେବେଳେ ଏଠି ପ୍ରସ୍ତୁତି ଚାଲିଥିଲା, ଏଠି ସବୁଆଡ଼େ ଗେରୁଆ ରଙ୍ଗ ଲାଗିଥିଲା, ସେତେବେଳେ ଏଇ ମଝିରେ ସବୁଜ କିମ୍ବା ହଳଦିଆ ରଙ୍ଗ ବି ନଥିଲା। ତେବେ ଏସବୁ ଦେଖି ସିଏ ପଚାରୁଛି, ମାଲ ଅଛି କି? ଗେରୁଆର ମାନେ ହିଁ ଏବେ ମାଲ ସହ ଯୋଡ଼ି ହେଇଯାଇଛି। ଏଠି 2-3 ଦିନ ହେବ ପ୍ରସ୍ତୁତି ଚାଲିଛି। ଲୋକମାନେ ଭାରି ଉତ୍ସୁକ, ମଝିରେ ମଝିରେ ଆସିକି ଦେଖୁଥାନ୍ତି କ'ଣ ହବ କ'ଣ ହବ ଏଠି। ଲୋକମାନେ ଆଉ ତାଙ୍କ ଜିଜ୍ଞାସା। ହଁ, ଆରାମରେ ଭଜନ କୀର୍ତ୍ତନ ଚାଲିବ, ଗୀତ ଶୁଣିବେ। ଆଉ ଯଦି କେହି କିଛି କରିବାକୁ କହିବେ ତେବେ କହିବେ କରିବାର କ'ଣ ଅଛି, ଯାହା କରୁଛନ୍ତି ଭଗବାନ କରୁଛନ୍ତି, ଆମେ କରିବା ବାଲା କିଏ? ଆଉ ଆମେ ଯଦି ଅଧିକ କିଛି କରିବୁ ତେବେ ଏଇଟା ତ କର୍ତ୍ତା ଭାବ ହେଇଗଲା ନା, ଅହଙ୍କାର ହୋଇଗଲା। କରିବା କାମ ଭଗବାନଙ୍କର, ଆମର କ'ଣ କାମ? ଦମ ମାର ଦମ। କରିକି ଦେଖାନ୍ତୁ, କରିକି ଦେଖାନ୍ତୁ, ଆଉ ତାପରେ ଜୋରରେ ପ୍ରଚାର ବି କରନ୍ତୁ ଯେ ମୁଁ ଯାହା କରିକି ଦେଖାଇଛି ତାର ଶ୍ରେୟ ଅଧ୍ୟାତ୍ମକୁ ଯାଉଛି। କାରଣ ଯେତେବେଳେ କିଏ ସମ୍ମାନ ଗ୍ରହଣ କରିବାକୁ ଯାଏ ଆଉ କହେ ଯେ ଏଇଟା ହେଉଛି ମୋର ଉପଲବ୍ଧି, ଉପଲବ୍ଧି କ'ଣ ହୋଇଛି? ଉପଲବ୍ଧି ଏଇଆ ହିଁ ହେଇଛି ଯେ କିଛି ବି ଏମିତି ତା ଦୋକାନର ଉଦ୍ଘାଟନ ହେଇଗଲା। ଲୋକାଲ ଟିଭି ଚ୍ୟାନେଲ ପଚାରୁଛି କେମିତି କଲେ, କେମିତି କଲେ, ସଫଳତା ପଛରେ କିଏ ଅଛି?
କୁହନ୍ତୁ ଆପଣଙ୍କ
ତେବେ ବହୁତ ଗର୍ବର ସହିତ କହେ ଏ ମୋ ଗର୍ଲଫ୍ରେଣ୍ଡ। ସେଠି ତ ତୁମେ ଶ୍ରେୟ ଦେବାକୁ ଟିକେ ବି କୁଣ୍ଠାବୋଧ କରୁନ। ସାରା ଦୁନିଆକୁ ଜଣେଇ ଦିଅ ଯେ ଦେଖ, ୟା ପାଇଁ ହିଁ ମୋ ଦୋକାନର ଉଦ୍ଘାଟନ ହେଲା। ସେଇଥିପାଇଁ ହିଁ ଯୁବପିଢ଼ିଙ୍କ ସହିତ କାମ କରିବାକୁ ମୋତେ ଭଲ ଲାଗେ।
କିଛି କଥା ଏମିତି ଅଛି ଖାଲି ଆମେ ହିଁ ବୁଝିପାରୁ।
ତ ଯେତେବେଳେ ଧର୍ମ ଯୋଗୁଁ ସଫଳତା ମିଳେ, ଉପନିଷଦ ଯୋଗୁଁ ସଫଳତା ମିଳେ, ସେଠି କ'ଣ ବେଦାନ୍ତକୁ ଶ୍ରେୟ ଦେବନି କି?
ଚିଲ୍ଲାଅ ବିଲକୁଲ।
କୁହ, ଆଜି ମୋ ବେପାର ଚମକୁଛି ଈଶାବାସ୍ୟ ଉପନିଷଦ ଯୋଗୁଁ। କୁହ, ମୋର ନିଶା ଛାଡ଼ିଗଲା ବହୁତ ପ୍ରକାର ଦୁର୍ବଳତାରେ ଛନ୍ଦି ହେଇକି ଥିଲି, ମୋର ସବୁ ଦୁର୍ବଳତା ଦୂର ହେଇଗଲା। ପ୍ରଚାର କର, ପ୍ରଚାର କର, କାରଣ ମାୟା ସବୁ ଉପାୟରେ ନିଜର ପ୍ରଚାର କରେ। ମାୟାକୁ କାଟିବାର ନାହିଁ କି? ନା ମିଛକୁ ଲାଉଡ ସ୍ପିକର ଦେଇଦେବ ଆଉ ସତର ମୁହଁରେ ମଫଲର ବାନ୍ଧିଦେବ? ଏବେ କେହି ଜଣେ କହିଲେ, ଆପଣଙ୍କ ଭିତରୁ ହିଁ କେହି ଜଣେ ଭଦ୍ର ବ୍ୟକ୍ତି।
ତ ସିଏ ନିଜ ଫେସବୁକରେ ଋଷିକେଶର ଫଟୋ ପକେଇଛନ୍ତି।
କାଲି ଆସିଯାଇଥିବେ ଶିବିର ପାଇଁ, ସେଥିରେ ଫଟୋ ପକେଇଛନ୍ତି ସେଇ କ୍ୟାଫେର ଯେଉଁଠି ସେ କାଲି ଡିନର କରିଥିଲେ। ତୁମେ କ୍ୟାଫେର ପ୍ରଚାର କରୁଛ, ତୁମେ ଏଇ ଶିବିରର ପ୍ରଚାର କରିପାରିଲନି? ଲାଜର କଥା କି ନୁହେଁ? ଋଷିକେଶ ଶିବିର ପାଇଁ ଆସିଛ ଆଉ ଫେସବୁକରେ ପକଉଛ ଯେ ମୁଁ ଏଇ କ୍ୟାଫେରେ ବସି ଡିନର କରୁଛି। ଋଷିକେଶର ରଙ୍ଗିଲା କ୍ୟାଫେରେ ଡିନର।
ଆଉ ପ୍ରଶାନ୍ତ ଅଦ୍ୱୈତ ସଂସ୍ଥା କହୁଛି,
ଭାଇ ଭାଇ, ଆମର ବି ନାଁ ଟିକେ ଲେଖିଦେଇଥାନ୍ତ, ଆମକୁ ବି ପ୍ରଚାରର ବହୁତ ଦରକାର ଅଛି। କ୍ୟାଫେ ରଙ୍ଗିଲା। ବୁଝିପାରୁଛ ନା ନାହିଁ? ଏମିତିରେ ଅଧ୍ୟାତ୍ମର ନାଁ ଆଗରୁ ହିଁ ବହୁତ ଖରାପ ଅଛି, ତାକୁ ବହୁତ ଭଲ ପ୍ରଚାରକଙ୍କ ଆବଶ୍ୟକତା ଅଛି। ଫମ୍ପା କିମ୍ବା ମିଛ ପ୍ରଚାର ନୁହେଁ, ସଚ୍ଚା ପ୍ରଚାର କରିକି ଦେଖାଅ, ସମସ୍ତଙ୍କୁ ଜଣାଅ। ତାପରେ ଲୋକେ ଆଉ କହିବେନି ଯେ ଆରେ କାହିଁକି ଯାଉଛ ଶିବିରକୁ, ଯୋଗୀ ହବାର ଅଛି କି?
ତାପରେ କହିବେ, ଆଚ୍ଛା ଶିବିରକୁ ଯାଉଛ କି, ବହୁତ ଲାଭ ମିଳେ ମୁଁ ଜାଣିଛି।
ସେ ଲଲନ ଭାଇ ଥିଲେ, ସିଏ ଏବେ ଲଲ୍ଲେଶ୍ୱର ହେଇଗଲେଣି। ଆମେ ଜାଣିଛୁ ବହୁତ ଲାଭ ଅଛି, ଆମେ ବି ଯିବୁ। ଏବେ ତ ଖାଲି ବିକୃତ ନମୁନା ହିଁ ସବୁ ଦେଖାଯାଉଛନ୍ତି।
ତେଣୁ ଲୋକେ ଡରିକି କହୁଛନ୍ତି, କାହିଁକି ବେକାରେ ଯିବ ସେଠିକି?
ମୁଁ ବିଲକୁଲ ବିନା 1% ମିଶ୍ରଣରେ ଉଦାହରଣ ଦେଉଛି। ଏସବୁ ଯାହା ଏଠାରେ ସାଜସଜ୍ଜା ହୋଇଛି, କାଲି ରାତିରେ ଏଥିପାଇଁ ବହୁତ ଯୁକ୍ତିତର୍କ ହେଇଥିଲା। ଯେତେ ଲୋକ ଆସୁଥିଲେ ସେମାନଙ୍କୁ ଆମେ ଖାଲି ଗୋଟିଏ ପ୍ରଶ୍ନ କରିଥିଲୁ, କ'ଣ? ଏଠାରେ ଆପଣମାନଙ୍କ ମଧ୍ୟରୁ ବି କିଛି ଲୋକ ଅଛନ୍ତି, ସେମାନଙ୍କୁ ପ୍ରଶ୍ନ କରାଯାଇଥିବ କି ଏସବୁ କେମିତି ଲାଗୁଛି? ଆଉ କାଲି ରାତିରେ ଏଠାରେ ବାକି ସବୁ ରଙ୍ଗ ନଥିଲା, ପଛରେ ଏବେ ଯାହା କିଛି ବି କରିଦିଆଯାଇଛି ଏସବୁ ନଥିଲା, କେବଳ ଗେରୁଆ ହିଁ ଥିଲା।
ଯେତେ ଲୋକ ଆସିଲେ ସମସ୍ତେ ଏଇଆ କହିଲେ, ଭଲ ଲାଗୁନି।
ମୁଁ ଅଧିକ ପଚାରି ଚାଲିଥିଲି ଆଉ ମୁଁ ଜାଣିଥିଲି ଭଲ କାହିଁକି ଲାଗୁନି।
କାରଣ ସବକନସିୟସଲି ଆମର ମନ
ଗେରୁଆର ସମ୍ବନ୍ଧକୁ ଅକର୍ମଣ୍ୟତା ସହିତ ଯୋଡ଼ି ଦେଇଛି। ଗେରୁଆର ସମ୍ବନ୍ଧ ଧର୍ମାନ୍ଧତା ସହିତ ଯୋଡ଼ି ଦେଇଛି।
ଗେରୁଆର ସମ୍ବନ୍ଧକୁ
ବିଭିନ୍ନ ପ୍ରକାରର ନିମ୍ନତର ମୂଲ୍ୟ ସହିତ ଯୋଡ଼ି ଦେଇଛି। ଏଠି ଗେରୁଆ ହିଁ ଗେରୁଆ ଥିଲା। ଯାହାକୁ ବି ପଚାରିଲି, ଫିଡବ୍ୟାକ୍ ନେଲି, ସମସ୍ତେ କହୁଥିଲେ କିଛି ଠିକ୍ ଲାଗୁନି, ମଜା ଆସୁନି।
ପର୍ପଲ ଲଗା ନା, ପର୍ପଲ ପର୍ପଲ ଲାଗିଲା କି ନାହିଁ? ବେବି ପିଙ୍କ, ବେବି ପିଙ୍କ, ଠିକ୍
ଗେରୁଆ ଉପରେ ବେବି ପିଙ୍କ, ବଢ଼ିଆ। ଲୋକଙ୍କର ଦୋଷ ନୁହେଁ, ଗେରୁଆର ଦୋଷ। ଯେଉଁମାନେ ଗେରୁଆ ଧାରଣ କଲେ ସେମାନଙ୍କର ହିଁ ଦୋଷ। ଆଉ ଗେରୁଆକୁ ହିଁ ନିଜର ସମ୍ମାନ ନିଜକୁ ଫେରି ପାଇବାକୁ ହେବ। ଏଇଟା କୋଉ ହାଲକା ରଙ୍ଗ ନୁହେଁ,
ଏହା ବହୁତ ଜବରଦସ୍ତ ଆଉ ବହୁତ ଉଞ୍ଚା ରଙ୍ଗ। କିନ୍ତୁ ଏହାର ନାମ ଖରାପ ହେଇସାରିଛି।
ତାକୁ ତାର ଗୌରବ ଫେରାଇବାକୁ ପଡ଼ିବ।
ଏହା ହାରିବାର ରଙ୍ଗ ନୁହେଁ,
ଏହା ବୃଦ୍ଧାବସ୍ଥାର ରଙ୍ଗ ନୁହେଁ, ଏହା ନିଆଁର ରଙ୍ଗ, ଏହା ଜିତିବାର ରଙ୍ଗ। ଏହା ଅସ୍ତ ହେଉଥିବା ସୂର୍ଯ୍ୟର ରଙ୍ଗ ନୁହେଁ, ଏହା ଉଦୟ ହେଉଥିବା ସୂର୍ଯ୍ୟର ରଙ୍ଗ। ନା ପିଲାଦିନର ନା ବୃଦ୍ଧାବସ୍ଥାର, ଯୌବନର ରଙ୍ଗ ଇଏ।
ତାକୁ ତାର ପ୍ରତିଷ୍ଠା ଫେରେଇବାକୁ ପଡ଼ିବ। ଯାହା ହେଇପାରିବ କରିବୁ। ମୁଁ ସେହିଦିନର ଅପେକ୍ଷା କରିବି ଯେଉଁଦିନ ଆପଣ ଏଠାରେ ପ୍ରବେଶ କରିବେ ଆଉ ଆପଣଙ୍କୁ ଗୌରବର ଅନୁଭୂତି ହେବ। ଯେଉଁଦିନ ଗେରୁଆକୁ ନା ଭାୟୋଲେଟ୍, ନା ପର୍ପଲ, ନା ବେବି ପିଙ୍କ କାହାରି ଦରକାର ନ ପଡ଼ିବ। ଆଉ ସେଦିନ ଆପଣଙ୍କୁ କେହି ପଚାରିବେ ବି ନାହିଁ କି ଅଦ୍ୱୈତ ମହୋତ୍ସବକୁ କାହିଁକି ଯାଉଛ। ଯେମିତି ଲୋକମାନେ ପୁରୁଣା ସମୟରେ ତୀର୍ଥ କରି ଫେରୁଥିଲେ ତ ସମ୍ମାନର ପାତ୍ର ହେଉଥିଲେ, ସେମିତି ହିଁ ଯେତେବେଳେ ଏହି ଶିବିରରୁ ଫେରିବ ସମ୍ମାନର ପାତ୍ର ହେବ। ଲୋକମାନେ ଘେରିକି ପଚାରିବେ, କୁହ କୁହ, କ'ଣ ଜାଣିଲ, କ'ଣ ଶିଖିଲ, କ'ଣ କଲ, କ'ଣ ନେଇକି ଆସିଛ, ବହି ସବୁ ଦେଖାଅ। ଆଚ୍ଛା, ଏତେ ବହି ଆଣିଛ, ଆଚ୍ଛା ଗୋଟିଏ ଆମ ପାଇଁ, ଗୋଟିଏ ତାଙ୍କ ପାଇଁ, ଗୋଟିଏ ୟା ପାଇଁ।
ପୁରା ପରିବାରରେ ଦୂର ଦୂର ଯାଏ ବାଣ୍ଟିବ, ଯେମିତି ପୂର୍ବରୁ ପ୍ରସାଦ ବଣ୍ଟା ଯାଉଥିଲା ନା। କେହି କେଦାରନାଥରୁ ଫେରିଲେ
ସମସ୍ତେ ଦେଖା କରିବାକୁ ଆସୁଥିଲେ ଆଉ କହୁଥିଲେ, ଆମକୁ ବି ଦିଅ, ଆମକୁ ବି ଦିଅ। ସେମିତି ଏଠାରୁ ଫେରିଲେ ବହି ବାଣ୍ଟିବ, 10 10ଟା, 20 20ଟା, ଆଉ ଲୋକମାନେ ସମ୍ମାନର ସହିତ ଗ୍ରହଣ କରିବେ। ଲଲନ ଭାଇଙ୍କ ବ୍ରାଣ୍ଡ ବଦଳିଗଲା କ୍ୟାମ୍ପ କରିକି ଆସିବାରୁ। ଘରେ ସମ୍ମାନ ବଢ଼ିଗଲା। ପରିଶ୍ରମ ଲାଗିବ, କିନ୍ତୁ କରିବୁ।